ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ତାତିଲେ ଚାଷୀ। ସମବାୟ ସମିତିରେ ତାଲା, ସଭାପତିଙ୍କୁ ଗଛରେ ବାନ୍ଧି ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆଳଦା ସେବା ସମବାୟ ସମିତିରେ। ଏଠାରେ 18,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ମାତ୍ର 4,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଉତ୍ତ୍ୟକ୍ତ ଚାଷୀ ସେବା ସମବାୟ ସମିତି ଅଫିସରେ ତାଲା ପକାଇ ଦେବା ସହ ସଭାପତି ଲକ୍ଷ୍ମୀଧର ଜେନାଙ୍କୁ ବାନ୍ଧି ରଖିଥିଲେ। ତୁରନ୍ତ ଧାନ ଉଠାଇବା ଲାଗି ବ୍ୟବସ୍ଥା ନ କଲେ ତାଲା ଖୋଲିବେ ନାହିଁ ବୋଲି ଚାଷୀ କହିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଜଣେ ଚାଷୀ, ମୋର ଧାନ ଅଛି। ଆମମାନଙ୍କର ଆମେ ଚାଷୀ ସମୂହ ଏଠି ବସିଛୁ, ଆମେ ଧାନ ଦେଇପାରୁନାହୁଁ। ଆମ ସମିତିରେ ଆଳଦା ସେବା ସମିତିର ଚାଷୀବୃନ୍ଦ ଧାନ ଦେଇପାରୁନାହୁଁ ବୋଲି ଆମେ ଏଠି ଅନଶନରେ ବସିଛୁ। ଚାଷୀ ଅଫିସ ଘରକୁ ଚାବି ପକାଇ ରଖିଛୁ। ପ୍ରେସିଡେଣ୍ଟକୁ ଗଛରେ ବନ୍ଧା ହେଇ ପିଟା ହେଇଛି। ଚାଷୀମାନେ ଉତ୍କ୍ଷିପ୍ତ ହେଇଛନ୍ତି। ଆଉ ଧାନ ନ ନେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଚାଷୀମାନେ ଧାନ ଦେଇପାରୁନାହାନ୍ତି। ଚାଷୀମାନେ ବାରମ୍ବାର ଆସିକି ଫେରୁଛନ୍ତି ଯେ ଧାନ ଦେବା ପାଇଁ ଆମେ କହୁଛୁ ଯେ ଟାର୍ଗେଟ୍ ନାହିଁ, CS ଅଫିସରୁ ଆମକୁ ଟାର୍ଗେଟ୍ ଦେଇନାହାନ୍ତି। ସେଇଥିପାଇଁ ସେମାନେ ବାରମ୍ବାର ଫେରିବାରୁ ଉତ୍ତ୍ୟକ୍ତ ହେଇକି ଆଉ ଚାଷୀମାନେ ମୋତେ ଗଛରେ ବାନ୍ଧି ଦେଇକି ପିଟାପିଟି। ଏ ବାବଦରେ ମୁଁ CSଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଏଆର୍ଙ୍କୁ ଜଣେଇଛି, ବ୍ୟାଙ୍କ ସେକ୍ରେଟାରୀଙ୍କୁ ଜଣେଇଛି। ସେମାନେ କହୁଛନ୍ତି ଯେ ମିଲର ମାନେ ପଇସା ଡିପୋଜିଟ୍ କରୁନାହାନ୍ତି, ଆଉ ଡିପୋଜିଟ୍ କଲା ପରେ ଆମେ ଆପଣଙ୍କୁ ଟାର୍ଗେଟ୍ ଦେବୁ। ଏମିତି କହି କହି 15 ଦିନ ବିତିଗଲାଣି, ଆଉ ତଥାପି ସେମାନେ ଟାର୍ଗେଟ୍ ଦେଉ।
ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ତାତିଛନ୍ତି ଚାଷୀ। ସମବାୟ ସମିତିରେ ତାଲା ପକାଇବା ସହ ସଭାପତିଙ୍କୁ ଗଛରେ ବାନ୍ଧି ଅଟକ ରଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆଳଦା ସେବା ସମବାୟ ସମିତିରେ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠାରେ 18,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ମାତ୍ର 4,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଉତ୍ତ୍ୟକ୍ତ ଚାଷୀ ସେବା ସମବାୟ ସମିତି ଅଫିସରେ ତାଲା ପକାଇଦେବା ସହ ସଭାପତି ଲକ୍ଷ୍ମୀଧର ଜେନାଙ୍କୁ ବାନ୍ଧି ଦେଇଥିଲେ। ତୁରନ୍ତ ଧାନ ଉଠାଇବା ଲାଗି ବ୍ୟବସ୍ଥା ନ କଲେ ତାଲା ଖୋଲିବେ ନାହିଁ ବୋଲି ଚାଷୀ କହିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆଳଦା ସେବା ସମବାୟ ସମିତିର, ଯେଉଁଠାରେ କି ଚାଷୀଙ୍କର ଅସନ୍ତୋଷ ସାମ୍ନାକୁ ଆସିଛି। ଏଠାରେ 18,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ମାତ୍ର 4,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଅଭିଯୋଗ ଆସୁଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଜି ଉତ୍ତ୍ୟକ୍ତ ଚାଷୀମାନେ ସେବା ସମବାୟ ସମିତି ଅଫିସରେ ପ୍ରଥମେ ତାଲା ପକାଇ ଦେଇଥିଲେ। ଏହାପରେ ସଭାପତି ଲକ୍ଷ୍ମୀଧର ଜେନାଙ୍କୁ ବାନ୍ଧି ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଏବେ ସ୍ଥିତି କ'ଣ? ସଭାପତିଙ୍କୁ ଛାଡ଼ିଲେଣି ନା ନାହିଁ ଚାଷୀ?
ହଁ ପୂଜା, ଏକ ଅଭାବନୀୟ ଘଟଣା ଘଟିଛି। ଧାନ କିଣା ଯିବା କଥା, ଧାନ ଚାଷୀମାନେ ଧାନ ଆଣିନାହାନ୍ତି, କିନ୍ତୁ ଆଜି ବାରି ଥିଲା, କିନ୍ତୁ ସେମାନେ ଧାନ କିଣି ନାହାନ୍ତି। ଧାନ କିନ୍ତୁ ଧାନ ବହୁତ କିଣିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ତାଙ୍କ ଯିଏ ଅଛନ୍ତି ତାଙ୍କୁ ବାନ୍ଧି ଦେଇଛନ୍ତି। ଗଛରେ ବାନ୍ଧି ଦେଲା ପରେ ପ୍ରାୟ ଅନ୍ୟ କର୍ମକର୍ତ୍ତା ଯିଏ ତାଙ୍କର କମ୍ପ୍ୟୁଟର ବା ଅନ୍ୟ କର୍ମକର୍ତ୍ତା ମାନଙ୍କୁ ଗୋଟେ ଘରେ ପୁରାଇ ରଖିଥିଲେ। ତାପରେ ତାଙ୍କର ଉପରିସ୍ଥ କର୍ମଚାରୀ ଆସିଲା ପରେ ଏବେ ତାଙ୍କୁ ଛାଡ଼ ପାଇଛନ୍ତି। କିନ୍ତୁ ଲୋକଙ୍କ ମାନଙ୍କର କହିବା କଥା ହେଲା ଯେ ଧାନ କିଣିବା କଥା, ଧାନ ତାଙ୍କର ଯେତିକି ଟାର୍ଗେଟ ସେତିକି ଟାର୍ଗେଟ ବର୍ତ୍ତମାନ ସୁଦ୍ଧା କିଣା ଯାଇନାହିଁ, କିନ୍ତୁ ଧାନ ଲୋକଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା କିଣା ଯାଇନାହିଁ।
ନିହାତି 18,000 କ୍ୱିଣ୍ଟାଲ ଧାନ କିଣାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 4,000 କ୍ୱିଣ୍ଟାଲ ଧାନ କିଣାଯାଇଛି।
ହଁ ପୂଜା,
ଯୋଗାଣ ଅଧିକାରୀ କ'ଣ କହୁଛନ୍ତି, କାହିଁକି ଅବ୍ୟବସ୍ଥା?
ବର୍ତ୍ତମାନ ତ ଯୋଗାଣ ଅଧିକାରୀ ଘଟଣାସ୍ଥଳକୁ ଆସିନାହାନ୍ତି। ଅନ୍ୟ କର୍ମଚାରୀ ଯିଏ ବ୍ଲକରୁ କର୍ମଚାରୀ କିଛି ଆସିଥିଲେ, ବର୍ତ୍ତମାନ ସେ ତାଙ୍କୁ ବୁଝାସୁଝା କରି ଯାଇଛନ୍ତି। ବର୍ତ୍ତମାନ ସେ କହିଛନ୍ତି ଯେ ଆଉ ଅଲଗା ବାରି ଦିନ ସେମାନେ ଯେ ମଣ୍ଡିରୁ ଧାନ କିଣିବେ, ଧାନ କିଣିଲା ପରେ ଯାହା କଥାବାର୍ତ୍ତା ସେଇଦିନ ହବ। ହଁ ପୂଜା,
କେବେ ସୁଦ୍ଧା ଧାନ କିଣାଯିବ, କିଛି ନିର୍ଦ୍ଦିଷ୍ଟ ଭାବେ ପ୍ରତିଶ୍ରୁତି ଦିଆଯାଇଛି କି?
ନା ବର୍ତ୍ତମାନ ସୁଦ୍ଧା ସେଭଳିଆ ପ୍ରତିଶ୍ରୁତି କିଛି ଦିଆଯାଇନି, କିନ୍ତୁ ତାଙ୍କର ଯିଏ ବ୍ଲକରୁ କର୍ମଚାରୀ ମାନେ ଆସିଥିଲେ, ବର୍ତ୍ତମାନ ଆସିକି ସେ ଲୋକମାନଙ୍କୁ ବୁଝାସୁଝା କଲା ପରେ ସେମାନେ ତାଙ୍କ ତାଲା ଖୋଲିଛନ୍ତି।
ଚାଷୀଙ୍କୁ ବୁଝାସୁଝା କେବଳ କରିଛନ୍ତି, ପ୍ରତିଶ୍ରୁତି କିନ୍ତୁ ଦେଇନାହାନ୍ତି, ଯାହା ଆପଣ କହୁଛନ୍ତି। ଦେଖାଯାଉ କେବେ ସୁଦ୍ଧା ଚାଷୀଙ୍କଠାରୁ ଧାନ କିଣାଯାଉଛି, ଅବ୍ୟବସ୍ଥା ଦୂର ହେଉଛି। ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସୂଚନା ପାଇଁ।